ଆଜି ଭିଡ଼ିଓ କରିବାର ମକସଦ ରହୁଛି, ଆପଣଙ୍କର ଯେଉଁ ଛେଳି ଗୁଡ଼ା ଆମର PPR ଆଉ ET ହେଇଥିଲା, ସେମାନଙ୍କୁ ଆଜି ଆମେ ଗୋଟଫକ୍ସ କରିବା। କାହିଁକିନା ଚାଷୀ ଭାଇମାନଙ୍କୁ ଏ ଭିଡ଼ିଓ କରିବାର ଏକମାତ୍ର ମାନେ ହେଉଛି ଚାଷୀ ଭାଇମାନଙ୍କୁ ଭ୍ୟାକ୍ସିନ୍ ବିଷୟରେ ସଚେତନ କରିବା, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ବହୁତ ଚାଷୀ ଯେଉଁଟାକି ଭ୍ୟାକ୍ସିନ୍ରେ ଧ୍ୟାନ ଦେଉନାହାନ୍ତି, ଯେଉଁଟାକି ପ୍ରୋବ୍ଲେମରେ ପଡ଼ୁଛନ୍ତି, ତାଙ୍କୁ ସଚେତନ କରିବା ହେଉଛି ଆଉ ଗୋଟେ ଚାଷୀର ମୁଖ୍ୟ କାମ। ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସେମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜି ବ୍ଲାକ୍ ବେଙ୍ଗଲ ଏ ଯେଉଁ ଲଟ୍ଟି ଦେଖୁଛନ୍ତି, ଇଏ ପ୍ରାୟତଃ ଏ ଗୁଡ଼ା ଗଡ଼ଫକ୍ସ ହେଇଛନ୍ତି, PPR ହେଇଛନ୍ତି, ETTT ହେଇଛନ୍ତି, ପ୍ଲସ୍ ଡିୱାରିଂ ସରିଛି। କିନ୍ତୁ ଯେଉଁଗୁଡ଼ା ବ୍ଲାକ୍ ବେଙ୍ଗଲ ମୋର ଆସିଥିଲା, ସେ ବ୍ଲାକ୍ ବେଙ୍ଗଲ ଆପଣଙ୍କର ETTT ହେଇଥିଲେ, ଡିୱାରିଂ ହେଇଥିଲେ, PPR ହେଇଥିଲେ। ଆଜି ଆମେ ତାଙ୍କୁ କରିବା, ଆଜି କରିବା ଆପଣଙ୍କର ହେଉଛି ଗଡ଼ଫକ୍ସ କରିବା। ଯେଉଁ ଗଡ଼ଫକ୍ସ କରିବା, ଯେଉଁଟାକି ଅଛନ୍ତି ପାଖାପାଖି 40ରୁ 50 ପିସ୍ ଅଛନ୍ତି ବ୍ଲାକ୍ ବେଙ୍ଗଲ, ଯେଉଁଟାକି ସମ୍ଭବ ନୁହେଁ ସବୁ ଭିଡ଼ିଓକୁ ଆପଣଙ୍କୁ କରିକି ଦେଖେଇବା, ଯେଉଁଟାକି ବହୁତ ସମୟ ଲାଗିବ। ତେଣୁ କରିକି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଅଳ୍ପ କିଛି ଗଡ଼ଫକ୍ସର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଅଳ୍ପ କିଛି ଦେଖେଇବି। ଜୟ ଜଗନ୍ନାଥ। ଚାଲନ୍ତୁ ଚାଲିବା, ଭିଡ଼ିଓକୁ ବର୍ତ୍ତମାନ ଆରମ୍ଭ କରିବା। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଟା ଆପଣଙ୍କର 100 ଡୋଜ୍ରେ ଇଏ ହେଉଛି ଗଡ଼ଫକ୍ସ, ଆଉ ଗୋଟେ ହେଉଛି ଆପଣଙ୍କର 100 ପାଇଁ ୱାଟର୍, ଆଉ ଗୋଟେ ଦରକାର ଆପଣଙ୍କର 2 mlର ସିରିଞ୍ଜ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଟା ୱାଟରଟା, ଏ ୱାଟର ବର୍ତ୍ତମାନ ଆମେ 2 ml water ନେଲେ। ଏ ୱାଟର ନେଇକି ବର୍ତ୍ତମାନ ଏଇ ଯେଉଁ ଗଡ଼ଫକ୍ସ ଅଛି ପାଉଡ଼ରଟା, ବର୍ତ୍ତମାନ ୟା ଦେହରେ ଆମେ ପୁସ୍ କରିଦେବା। ପୁସ୍ କରିସାରିଲା ପରେ ଆପଣ ଦେଖିବେ, ଏଇଟାକୁ ଆମେ ଟିକେ ମିକ୍ସ କରିଦେବା। ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା, ବର୍ତ୍ତମାନ ୱାଟରଟାକୁ ନେଇନେବା। ବହୁତ ଇଜି ମେଥଡ଼, ସବୁ ଚାଷୀ ଭାଇମାନେ ୟାକୁ ଶିଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଇଏ 2 ml ଯେଉଁ ୱାଟର ମିଶାଇଥିଲେ, ବର୍ତ୍ତମାନ 100 ml ଯେଉଁ ରଖିଥିଲେ ୱାଟର, ତା ଭିତରେ ଆମେ ପୁସ୍ କରିଦେଲେ। ପୁସ୍ କରିସାରିଲା ପରେ ବର୍ତ୍ତମାନ ତାକୁ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଇ ଯେବେ ଆପଣ ଭ୍ୟାକ୍ସିନ୍ ଦେବେ, ଆପଣ ସବୁବେଳେ ଘରେ ବସାଇ ଦେଇଥିବେ ଆପଣଙ୍କର ହେଉଛି ବରଫ। ବରଫ ଉପରେ ଆପଣ ଏଇଭଳିଆ ରଖିଦେଲେ। ତାପରେ ଆମେ ଗୋଟେ ଗୋଟେ ଛେଳିକି, ପ୍ରତ୍ୟେକ ଛେଳିକି ବର୍ତ୍ତମାନ ଆମେ 1 ml ଲେଖା ପ୍ରତ୍ୟେକ ଛେଳିକି 1 ml ଦେବା। ବର୍ତ୍ତମାନ ଯେହେତୁ ଚାଲିଛି, ବର୍ତ୍ତମାନ ରେନି ସିଜନ୍ ଆସୁଛି, ସବୁ ଭାଇମାନଙ୍କୁ ମୋର ଯେତେ ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି ଚାଷୀ ଭାଇ, ସମସ୍ତଙ୍କୁ ଅନୁରୋଧ, ଜୁନ୍ ଶେଷ ସୁଦ୍ଧା ଯେତିକି ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି ଅଲରେଡ଼ି, ତାଙ୍କୁ ସବୁ ଛେଳିମାନଙ୍କୁ ଭ୍ୟାକ୍ସିନ୍ରୁ ନିବୃତ୍ତ ରଖନ୍ତୁ ନାହିଁ। ସବୁ ଛେଳିକି ଭ୍ୟାକ୍ସିନ୍ କରନ୍ତୁ। ମୁଖ୍ୟ ଷ୍ଟ୍ରେସ୍ ଦିଅନ୍ତୁ, ଯେଉଁଟାକି ଓଡ଼ିଶାରେ ବେଶୀ ଆପଣଙ୍କର ଡିଜିଜ୍ ରହୁଛି, ଗୋଟେ ହେଉଛି PPR, ଆଉ ଗୋଟେ ହେଉଛି ଗଡ଼ଫକ୍ସ, ଏ ଦୁଇଟାକୁ ବେଶୀ ଦିଅନ୍ତୁ। ଆଉ ଯଦି ଆଦର ଆପଣ ପାଇଲେ, ETTT ପାଇଲେ କି ET ଖାଲି ପାଇଲେ କି FMD ପାଇଲେ ଦିଅନ୍ତୁ, କିନ୍ତୁ ସର୍ବପ୍ରଥମେ ଆପଣ PPR ହେଲା ମୁଖ୍ୟ, ଗଡ଼ଫକ୍ସ, ଏ ଦୁଇଟା ଉପରେ ଷ୍ଟ୍ରେସ୍ ଦିଅନ୍ତୁ। ଧନ୍ୟବାଦ। ସରଳ ଦେଖନ୍ତୁ, ପୁରା ସରଳ, ବାସ୍ ଚମଡ଼ାକୁ ଟାଣିବେ, ବାସ୍ ଆପଣଙ୍କର ବାସ୍ ପୁସ୍ କଲେ, ବାସ୍ ଆପଣ ଟିକେ ହାତ ମାରିଦେବେ। ଆଉ ଗୋଟେ ଭାଇ ଧ୍ୟାନ ରଖିଥିବେ, ଯେତେବେଳେ ଆପଣ ଭ୍ୟାକ୍ସିନ୍ କରିବେ, ଆପଣ ଫାଷ୍ଟ ଆୱାର ଯେଉଁଟାକି ଖରା ଆସିବା ପୂର୍ବରୁ କରିବେ, ଶୀତ କ'ଣ ବର୍ଷା କ'ଣ କଲେ ଆପଣଙ୍କର କ'ଣ ହେବ ନା ଛେଳିମାନଙ୍କର ଖରାକୁ କେତେବେଳେ ଆପଣ ଛାଡ଼ିବେ ନାହିଁ। ଯେତେବେଳେ ଆପଣ ଭ୍ୟାକ୍ସିନ୍ କରିବେ, ସବୁବେଳେ ଫାଷ୍ଟ ଆୱାରରେ କରନ୍ତୁ। କରିସାରିଲା ପରେ ଦାନା ଦେଇକି ସେ ଛେଳିମାନଙ୍କୁ ରଖିବେ, ଆଉ ସେଦିନ ଛାଡ଼ିବେ ନାହିଁ। ସେକେଣ୍ଡ ଆୱାର ଯଦି ପାରିବେ ତାହେଲେ ଆପଣ ଛାଡ଼ିବେ ଛେଳିକି। ଫାଷ୍ଟ ଆୱାରରେ ଛେଳିକି ଛାଡ଼ିବେ, କେବେ ବି ଛାଡ଼ିବେ ନାହିଁ।
ଭାଇମାନଙ୍କୁ ଆପଣଙ୍କର ରିକ୍ୱେଷ୍ଟ ରହିବ, ଆପଣ ଯେତେବେଳେ ବହୁତ ଲୋକ କ୍ୱେଶ୍ଚନ୍ କରନ୍ତି, ଯେଉଁଠି ଆପଣ ନୂଆ ଫାର୍ମର ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଛେଳି ଫାର୍ମିଂ ପ୍ରତି ଆଗ୍ରହ ପ୍ରକାଶ କରି ଆସୁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ ରହିବ, ସେମାନେ ସବୁବେଳେ ଗୋଟେ ଫାର୍ମରୁ ଛେଳି କିଣନ୍ତୁ ଆଉ ତା'ର ବାୟୋଡାଟା ନେବେ ସେ କ'ଣ କ'ଣ। କାହିଁକିନା ଗୋଟେ ଫାର୍ମରୁ ଛେଳି ନେଲେ ଆପଣଙ୍କର ସବୁବେଳେ ତା'ର ଗୋଟେ ବାୟୋଡାଟା ମିଳେ ଯେ ଆପଣଙ୍କର ଛେଳି କେବେ ଭ୍ୟାକ୍ସିନ୍ ହେଇଥିଲା, ଡିୱାରିଂ ହେଇଛି କି ନାହିଁ, କ'ଣ କ'ଣ ଭ୍ୟାକ୍ସିନ୍ ନେଇଛି। ଅବଶ୍ୟ ଗୋଟିଏ କଥା, ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଶସ୍ତାରେ ଅବସ୍ଥା ହୁଅନ୍ତୁ ନାହିଁ, ସେଥିପ୍ରତି ସତର୍କ ରୁହନ୍ତୁ। କାହିଁକିନା ଗୋଟେ ଛେଳି ଯେତେବେଳେ ଗାଁରୁ ଆପଣ ଛେଳି କିଣିବେ କି ହାଟରୁ କିଣିବେ, ନିଶ୍ଚିତ ଗୋଟେ ଫାର୍ମରୁ କିଣିଲେ ଆପଣଙ୍କର 1000 2000 ଅଧିକା ଆସିବ। କାହିଁକି ନା ତା ପଛରେ ସେତିକି ସିଏ ମେହନତ କରିଥାଏ ଯେ ଛେଳିମାନଙ୍କୁ ଟ୍ରିଟମେଣ୍ଟ କରିଥାଏ, ପ୍ଲସ୍ ଆପଣ ଛେଳିମାନଙ୍କର ଭ୍ୟାକ୍ସିନ୍ କରିଥାଏ। କିନ୍ତୁ ଗାଁରୁ ଆପଣଙ୍କର କ'ଣ ଛେଳିଙ୍କର ରୋଗ ଅଛି ଗୋଟେ ନୂଆ ଚାଷୀ କିଛି ଜାଣିନଥାଏ। ସେଥିପାଇଁ ଗୋଟେ ନୂଆ ଚାଷୀ କେବେ ବି ଖବରଦାର, କେବେ ବି ଆପଣ ଚେଷ୍ଟା କରିବେନି ଶସ୍ତାରେ। ଗୋଟେ ସପୋଜ୍ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ବହୁତ ଚାଷୀ ଭାଇମାନଙ୍କର ଫୋନ୍ ଆସୁଛି। ଯେତେବେଳେ ବ୍ଲାକ୍ ବେଙ୍ଗଲ କଥା ମୁଁ କହିବି, ଯେତେବେଳେ ବ୍ଲାକ୍ ବେଙ୍ଗଲଟେ ଆମ ପାଖରୁ କିଣିଲା ବେଳକୁ ଯେତେବେଳେ 5000ରୁ 7000 ଭିତରେ ଆସୁଛି, ସେଠି ଚାଷୀ ଭାଇମାନେ ସର୍ବପ୍ରଥମେ ଆଗେ ମୂଲଉଛନ୍ତି ଯେ ଏଟା ତ 5000ଟା, ଆମ ଗାଁରେ 3000 ମିଳିବ। ଏଇ 3000ର ଚକ୍କରରେ ପଡ଼ିକି ଆଜି ବହୁ ଚାଷୀ ଭାଇ ଆଜି ବର୍ବାଦର ସମ୍ମୁଖୀନ ହେଉଛନ୍ତି। କାରଣ ନା କାରଣ ଏକମାତ୍ର କାରଣ, ଛେଳିମାନଙ୍କର ଶସ୍ତାରେ ଛେଳି ମିଳିବ, କିନ୍ତୁ ଆପଣଙ୍କର ଗୋଟେ ହେଉଛି କ୍ୱାଲିଟି ଆଉ ଗୋଟେ ହେଉଛି ଭ୍ୟାକ୍ସିନ୍, ଏ ଜିନିଷ କେବେ ପାଇବେ ନାହିଁ। ତେଣୁକରି ଦୟାକରି ଆପଣ ଯେଉଁଠି ଛେଳି କିଣୁଛନ୍ତି, ନୂଆ କରି ଯେଉଁମାନେ କରୁଛନ୍ତି, ସର୍ବପ୍ରଥମେ ସେମାନେ 2000 3000 ଅଧିକା ପଡ଼ୁ ପଛେ, କିନ୍ତୁ ଛେଳିଟା ବଞ୍ଚିବା ଦରକାର ଗୋଟେ ନୂଆ ଚାଷୀ ପାଇଁ। ଯଦି ନୂଆ ଚାଷୀଟେ ସର୍ବପ୍ରଥମେ ସିଏ ଘାଟାରେ ପଡ଼ିଯିବ, ଚୋଟ ଖାଇଯିବ, ତେଣୁ କରିକି ତା'ର ମନୋବଳଟା ଭାଙ୍ଗିଯାଏ। ସେଥିପାଇଁ ସିଏ ଆଗକୁ ଆଉ ଯାଇପାରେ ନାହିଁ। ଶେଷରେ ଦୋଷ ଦିଏ ତା ଭାଗ୍ୟକୁ। ଏଠି ଭାଗ୍ୟ କିଛି ନାହିଁ। ଫାର୍ମ ଯେତେବେଳେ ଆପଣ ଛେଳି କିଣୁଛନ୍ତି, ସବୁବେଳେ ଧ୍ୟାନ ରଖିବେ ଛେଳିର ଭ୍ୟାକ୍ସିନେଟେଡ଼ ହେଇଥିବା ଦରକାର ଆଉ ପ୍ଲସ୍ ଆପଣଙ୍କର ଛେଳିର କ୍ୱାଲିଟି ଥିବା ଦରକାର। ଏଥିପ୍ରତି ସବୁ ନୂଆ ଚାଷୀ ଭାଇମାନେ ଧ୍ୟାନ ରହିବା ନିହାତି ଜରୁରୀ। ଭାଇମାନେ, ବହୁତ ଫୋନ୍ ଆସୁଛି। ଆମର ଯେଉଁ ଅଛି ଆମର ଫାର୍ମର ଗ୍ରୁପ୍ ସବୁ ଆମେ ଓଡ଼ିଶାରେ କରିଛୁ। ଆମେ ସବୁବେଳେ ଚେଷ୍ଟା କରୁଛୁ, ୟୁଟ୍ୟୁବ୍ ମାଧ୍ୟମରେ ଚାଷୀମାନଙ୍କୁ ସଚେତନ କରାଉଛୁ ଯେ ଭାଇ, ଆପଣଙ୍କର ମୁଖ୍ୟ ଜିନିଷ ଗାଡ଼ିରୁ ଓହ୍ଲେଇବା ଜିନିଷ କିଣନ୍ତୁ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଓଡ଼ିଶାର ଲୋକ କ'ଣ ପାଇଁ ଆଜିକା ଡେଟ୍ରେ ଏ ଭୁଲ କରି କରି ଚାଲିଛନ୍ତି, ଠକିଲା ପରେ ବି ଶିଖୁନାହାନ୍ତି। ସବୁବେଳେ ଆମର ଲକ୍ଷ୍ୟ ରଖୁଛନ୍ତି କେଉଁଠି ଶସ୍ତା ମିଳିବ, ତା ଭିତରେ ଧ୍ୟାନ ରଖିକି ଆଜି ଓଡ଼ିଶାର ଚାଷୀ କୂଳ ଆଗକୁ ନ ଯିବାର କାରଣ ଏକମାତ୍ର ହେଉଛି ଯେ ଶସ୍ତାର ଆମେ କିଣିବା, ପଛେ ଆମେ ଅବସ୍ଥା ହେଉ। ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ଯେକୌଣସି ବ୍ରିଡ଼ରେ ଫାର୍ମିଂ କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ କରିକି ସର୍ବପ୍ରଥମେ ଯେଉଁମାନେ ଗାଡ଼ିରୁ ଓହ୍ଲେଇବା ଜିନିଷ ବ୍ରିଡ଼ କିଣୁଛନ୍ତି, ତା ଦେହରୁ ଆପଣ ଦୂରେଇକି ରୁହନ୍ତୁ। କାହିଁକି ନା ଗୋଟେ ବାହାର ଛେଳି ସିଏ କେବେ ବି ଆପଣଙ୍କର ଟ୍ରେସ୍ର ଥାଏ, ସେ ଛେଳି ଆପଣଙ୍କର ନନ୍ ଭ୍ୟାକ୍ସିନ୍। ତେଣୁ କରିକି ତାକୁ ନେଲା ପରେ ଆପଣଙ୍କର ବହୁତ ପୁରୁଣା ଛେଳି ଏକରେ ରୋଗଗ୍ରସ୍ତ କରାଉଛନ୍ତି, ମରୁଛନ୍ତି। ପ୍ଲସ୍ ଯେଉଁ ଛେଳି କିଣିକି ଆପଣ ଆଣିଥିବେ ସିଏ ବି ମରୁଛି, ପ୍ଲସ୍ ଆପଣଙ୍କର ସେ ଏରିଆରେ ଛେଳିର ଗୁଠ ସଫା କରୁଛି। ସେଥିପ୍ରତି ବି ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ଯେଉଁ ଭାଇମାନେ ଚ୍ୟାନେଲଟିକୁ ବହୁତ, ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଦେଇଛନ୍ତି, ଆପଣଙ୍କର ଯେଉଁମାନେ ନୂଆ କରି ଦେଖୁଛନ୍ତି, ଆପଣଙ୍କର ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। କାହିଁକି ନା ଅନ୍ୟ ନୂଆ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ରହୁଛି, ଭିଡ଼ିଓଟି ବହୁତ ଲଙ୍ଗ୍ ରହିବ, କାହିଁକି ନା 50-60 ଛେଳିକି ଭ୍ୟାକ୍ସିନ୍ କରେଇକି ସବୁ ଭିଡ଼ିଓ ମାଧ୍ୟମରେ ଚାଷୀମାନଙ୍କୁ ଦେଖାଇବା ସମ୍ଭବ ନୁହେଁ। ଜଷ୍ଟ ଆପଣଙ୍କୁ ଡେମୋ ପାଇଁ ମୁଁ ଦେଖାଉଛି।
ଆଉ ଆପଣଙ୍କର ଦେଖିବେ ଗୋଟିଏ ଯେଉଁଟାକି ଆପଣଙ୍କର ଓଡ଼ିଶାରେ ମୁଁ ସବୁବେଳେ ଯାହା କିଛି ଫାର୍ମରେ ହୁଏ ସମସ୍ତଙ୍କୁ ଜଣାଇବାର ଏକମାତ୍ର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ କିଛି ଚାଷୀ ଯେଉଁମାନେ କିଛି ଶିଖନ୍ତୁ ଆଉ କିଛି ଜାଣନ୍ତୁ, ଆପଣଙ୍କର ଭ୍ୟାକ୍ସିନ୍ ବିଷୟରେ ଜାଣନ୍ତୁ, ଭ୍ୟାକ୍ସିନ୍ କେତେ ଜରୁରୀ ଗୋଟେ ଛେଳି ପ୍ରତି ଗୋଟେ ଭ୍ୟାକ୍ସିନ୍ ବହୁତ ଜରୁରୀ। ଯେମିତି ଗୋଟେ ଛୋଟ ଛୁଆ, ଆପଣ ମନେ ରଖିଥିବେ, ଆମେ ଯେତେବେଳେ ଛୋଟ ଛୁଆଟେ ଜନ୍ମ କରିଥାଉ, ସର୍ବପ୍ରଥମେ ପୋଲିଓ କାର୍ଡ଼ ମାଧ୍ୟମରେ ଯେଉଁ ପୋଲିଓ କାର୍ଡ଼ ହୁଏ, ସର୍ବପ୍ରଥମେ ତାକୁ ଭ୍ୟାକ୍ସିନ୍ ଦିଆହେଇଥାଏ। କାରଣ ଏକମାତ୍ର ତା'ର ଜୀବନ ପ୍ରତି କୌଣସି ରିସ୍କ ଆଉ ଭବିଷ୍ୟତରେ ନଥାଏ, ସେଥିପାଇଁ କୌଣସି ରୋଗ ବୈରାଗ ଆସିନଥାଏ। ସେଥିପାଇଁ ଯେମିତି ଆମେ ଛୋଟ ଛୁଆଙ୍କୁ ଆପଣ ଟୀକାକରଣ କରିଥାଉ, ଛେଳିମାନଙ୍କୁ ବି ଆପଣ ସେଇଭଳିଆ ରେଗୁଲାଇଜ୍ ପୁରା ଟୀକାକରଣ କରନ୍ତୁ। ଯେତିକି ଆପଣଙ୍କର ଟୀକା ମିଳୁଛି ତାକୁ ଦିଅନ୍ତୁ। ଆଉ ଭିଡ଼ିଓଟି ଆପଣ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ କିଛି ଆପଣ ହୃଦୟଙ୍ଗମ କରିବେ। ଆପଣଙ୍କର ମୁଁ କହିଦେଉଛି, ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଯେଉଁ ଭାଇମାନଙ୍କର ଆଜି ଯେଉଁ ଭାଇମାନଙ୍କର ମୁଁ ଭିଡ଼ିଓ ପକାଇଥିଲି, ଯେଉଁ ଭାଇମାନଙ୍କର ଆପଣଙ୍କର ବର୍ବରୀ ମେଲ୍ ଫିମେଲ୍, ଯେଉଁଟାକି 15 କିଲୋରୁ 40 କିଲୋ ପର୍ଯ୍ୟନ୍ତ ବର୍ବରୀର ମେଲ୍ ଫିମେଲ୍, ଆଉ ଆପଣଙ୍କର ସିରୋହିର ବ୍ରିଡ଼ର ଯେଉଁଟାକି ଆପଣଙ୍କର 20 କିଲୋରୁ 50 କିଲୋ ପର୍ଯ୍ୟନ୍ତ, ଆଉ ବ୍ଲାକ୍ ବେଙ୍ଗଲ 15 କିଲୋରୁ ଆପଣଙ୍କୁ 30 କିଲୋ ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ଅଛି। ମୁଁ ଭିଡ଼ିଓ ପକାଇଥିଲି ଯେ ବର୍ବରୀ ଆପଣଙ୍କର ଆସୁଛି ଏଠି ଓଡ଼ିଶାରେ। ସେଠି ମୁଁ କାଲି ଯାଉଛି, ଉତ୍ତରପ୍ରଦେଶ ଯାଉଛି, ଭିଡ଼ିଓ ପକାଇ ଦେଇଛି। ସେଠି ମୋର ଅଲରେଡ଼ି ମାଲ କିଣା ହେଇଛି। ମୁଁ ଗଲେ ସେଠି PPR vaccine କରିବି। PPR vaccine କଲା ପରେ ଓଡ଼ିଶା ଆସିବ। ଓଡ଼ିଶାରେ ସେଠି ଆପଣଙ୍କର 7 ଦିନ ଛେଳି ରହିବ। ସେଠି 7 ଦିନ ଛେଳିର ଗୋଟେ ସପ୍ତାହକ ଭ୍ୟାକ୍ସିନ୍ ଦେଇକି ରହିବ। ରହିସାରିଲା ପରେ ଏଠି ମିନିମମ୍ 3ରୁ 5 ଦିନ ଏଠି ରହିଲା ପରେ ତାପରେ ଚାଷୀମାନଙ୍କୁ ଦିଆଯିବ। ଯେଉଁ ଚାଷୀ ଭାଇମାନେ ଇଣ୍ଟରେଷ୍ଟ ଅଛନ୍ତି ଆପଣଙ୍କର ନେବା ପାଇଁ, ଏଠି ଓଡ଼ିଶାରେ ଆସିକି ଆପଣଙ୍କର ପହଞ୍ଚିଯିବ, 12 ତାରିଖ ପହଞ୍ଚିବ। ଆପଣ ଯେଉଁ ଭାଇମାନେ ଆପଣ ନେବା ପାଇଁ ଚାହୁଁଛନ୍ତି ଆପଣଙ୍କର ବ୍ଲାକ୍ ବେଙ୍ଗଲ ଆଉ ହେଉଛି ବର୍ବରୀ, ସେମାନେ ସାଇ ଗୋଟ୍ ଫାର୍ମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଟପ୍ କ୍ୱାଲିଟିର ପାଇପାରିବେ, ଯେଉଁଟାକି 15 କିଲୋରୁ ଆପଣ 30 କିଲୋ ଭିତରେ ବ୍ଲାକ୍ ବେଙ୍ଗଲ ଆଉ ବର୍ବରୀ ପାଇବେ। ଧନ୍ୟବାଦ।